ମା, ହାଇ କରିଦିଅନି, ହାଇ।
ଯେତେ ଜଲ୍ଦି ଯିବ ସେତେ ଜଲ୍ଦି ଦିଆହବ ଖାଇବାକୁ। ଚାଲ।
ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ଅରୁଣ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଅଲରେଡ଼ି ବୁଲାବୁଲି କରିବା ପାଇଁ ବାହାରି ଯାଇଛୁ ଆମେ, ଦେଖନ୍ତୁ। ଆଉ ରାକୁଲ ମା ଅଲରେଡ଼ି ଗାଧେଇ ଫାଧେଇକି, ମାନେ ଗାଧେଇ ତ ନାହାନ୍ତି, ପୋଛାପୋଛି ସାରି ନିତ୍ୟକର୍ମ ସାରିକି ପୁଣି ଶୋଇଛନ୍ତି। ତାଙ୍କୁ ଜୋର ଥଣ୍ଡା ହେଇଯାଇଛି ଆକ୍ଚୁଆଲି। ଦେଖନ୍ତୁ, ଏଠି ଶୋଇଛନ୍ତି। ଠିକ୍ ଆମେ ବାହାରିଲା ବେଳକୁ ତାଙ୍କୁ ଉଠେଇକି ନେବା, ଔଷଧ ଖୁଆଇକି ଉଠେଇକି ନେବା। ଅରୁ ଯାଇଛନ୍ତି ଭିତରେ ରେଡ଼ି ହେଉଛନ୍ତି, ଆଉ ଇଏ ବି ରେଡ଼ି ହେଉଛନ୍ତି। ମୁଁ ବାହାରି ଯାଇଛି ଏବେ, ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ବର୍ତ୍ତମାନ ସମୟ ହେଇଗଲାଣି 10ଟା। କ'ଣ ଟିକେ ଅଛି ଘରେ, ଜଷ୍ଟ ଖାଇଦେବା, ଖାଇଦେଇକି ବାହାରି ଯିବା। ସେଠି ଯାଇକି ଖାଇବା ଖାଇ ଖାଇ ବୁଲିବା, ପୁରା ଦିନମାନ ବୁଲିବା ଆଜି। ଚାଲନ୍ତୁ। ନିଅ ନିଅ, ଖାଅ। ଟିକେ ଖାଇବି କ'ଣ?
ଚାଟା ଦେଖାଅ।
ଏଇଟା ପୁରା ଅରୁଙ୍କ ଦ୍ୱାରା ବନା ଯାଇଥିବା ଚା।
କିଭଳିଆ ପୁରା ଭାଲୁ ଭାଲୁ, ଆମ ଭାଲୁ ରୁମ୍ ପାଖରେ ଅଛି। ଧଳା ଭାଲୁଟା, ଧଳା ଭାଲୁ। ଦେଖିଲ?
କେତେ ସୁନ୍ଦର ଦେଖ ନଜାରା, କେତେ ଉପରୁ ଆମେ ଆସିଲୁଣୁ। ଏଇଠି ଦେଖ, ଏ ଦେଖନ୍ତୁ ମୋ ତଳେ କେମିତି ସବୁ ଘର ଗୁଡ଼ା। ଚାଲ ଯିବା। ମା, ହାଇ କରିଦିଅନି, ହାଇ। ଏଇଟା ଦେଖନ୍ତୁ ଗଛ ସବୁ, ପାଇନ୍ ଗଛ ଗୁଡ଼ାକ। ବ୍ୟାକ୍ କ୍ୟାମେରା ଦେଖୁଛି, ଦେଖନ୍ତୁ। ପାଇନ୍ ଗଛ।
मैं पूछूं कितना दूर है? अभी तो बहुत दूर है।
ସାଙ୍ଗମାନେ, ଏବେ ଆମେ ଆସି ମଲ୍ ରୋଡ଼ରେ ପହଞ୍ଚାଇଛୁ। ଦେଖନ୍ତୁ ମଲ୍ ରୋଡ଼ର ଦୃଶ୍ୟ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଯେହେତୁ ଦିନ ସମୟ ଟିକେ କମ୍ ଭିଡ଼ ଅଛି, ରାତିରେ ତ ଆପଣ ଦେଖିଥିଲେ କେତେ ଭିଡ଼ ଥିଲା ସେଦିନ। ଅରୁ କଥା ହେଉଛନ୍ତି। ଏଇଠି ଦେଖନ୍ତୁ ଜୟରାମ ଠାକୁର, ଏଠି ଆମ ଫ୍ଲାଗ ଉଡ଼ୁଛି। କେତେ ସୁନ୍ଦର ପରିବେଶ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଚାଲନ୍ତୁ, ଲେଟ୍ କରିବା ନାହିଁ, ଆଗକୁ ଯିବା ଠାକୁରଙ୍କ ମନ୍ଦିର।
ବର୍ତ୍ତମାନ ମଲ୍ ରୋଡ଼ରେ ଅଛୁ ମନାଲି, ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ ମାଆଙ୍କ ମନ୍ଦିର, ଦୁର୍ଗା ମାଆଙ୍କର ମନ୍ଦିରଟା କେତେ ସୁନ୍ଦର ଲାଗୁଛି, ଦେଖିଲେ? ଏଇଠି ଦେଖନ୍ତୁ ମନ୍ଦିର ମାଆଙ୍କର, ସୁନ୍ଦର ଲାଗୁନି? ଏଇଠି ଝିଅ, ଏ ଧନ ଦେଖିଲ, ଏଇ ଏଇ ଏଠି ଖରା ବି ଯାହା ହଉ ଟିକେ ହେଇଛି। ଦେଖୁଛି ମୁଁ ବ୍ୟାକ୍ କ୍ୟାମେରା, ଦେଖନ୍ତୁ ମାଆଙ୍କର।
ଦେଖନ୍ତୁ ମାଆଙ୍କ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ ସୁନ୍ଦର ଲାଗୁଛି। ଚାଲନ୍ତୁ ଯିବା ଆଗକୁ। ରାଇତା ଆଉ ସାଙ୍ଗରେ ଆଳୁ ପରଟା କେମିତି ଲାଗୁଛି? କାଲି ଯେମିତି ଭଲ ନା?
ଖାଉଛନ୍ତି, ମୁଁ ଏଇଥିରେ ଖାଉଛି, ଠିକ୍ ଅଛି, ସେ ତାଙ୍କୁ
ଅରୁ କାଲିଠୁ ଭଲ କଲୁ ନା କେମିତି? ସେଠି ବି ଭଲ ଲାଗୁଥିଲା, ଟିକେ ଭଲ ଲାଗୁଛି, ଭଲ ଲାଗୁଥିଲା ଆଳୁ ପରଟା। ରାଇତା।
ମୁଁ ପାଣି ଦେବି।
ଖାଇ ନେବା, ଖାଇ ନେଇକି ବାହାରିବା। ଆଉ ବଶିଷ୍ଠ ଆଉ ଯୋଗିନ ୱାଟର ସେଠିକି ବାହାରିବା। ଆଉ ଖାଇ ନେବା ଚାଲ, କରେଣ୍ଟ ନଥିଲା। ଚାଲ, ଏଠି ଖାଇଲେ ଟିଫିନ୍, ପଇସା ଦେବା, ଚାଲିଯିବା।
ସାଙ୍ଗମାନେ, ଏବେ ପହଞ୍ଚି ଯାଇଛେ ଆମେ ଆସି ଟ୍ରାନ୍ସପୋର୍ଟ ଯେଉଁଠି ଅଫିସ୍ ଅଛି, ଯେଉଁଠିକି ଆମେ କାଲି ପାଇଁ ଟିକେଟ୍ ନେଇଯିବା। ଏବେ କରିନେଉଛି ମୁଁ, ହେଇଯାଇଛି। ଏବେ ଦେଖନ୍ତୁ ଟିକେଟ୍ ଦୁଇଟି। କାଲି ଆମେ ରାକୁଲ ମାଙ୍କ ମମି ଆଉ ମୁଁ ଯିବୁ। ଦେଖନ୍ତୁ, ଇଏ ହେଲା ଅଫିସ୍। ହରୁ ଚାଲ, ଏବେ ଆମେ ବାହାରି ଯିବା, ଚାଲନ୍ତୁ। ଦେଖନ୍ତୁ, କାଲି ଏଇସବୁ ଜାଗା ମୁଁ ଯାଉଛି ବୁଲିବା ପାଇଁ। ଆପଣମାନେ ବି ଆସିଲେ ପୂର୍ବ ଦିନ କରିନେବେ ଟିକେଟ୍, ଭଲ। ଏବେ ତ ଆସନ୍ତା କାଲି ପାଇଁ ଟିକେଟ୍ ହେଇଗଲା। ଏବେ ଆମେ ଚାଲିଲେ ବଶିଷ୍ଠ ଯିବା ଆଉ ଯୋଗିନୀ ୱାଟରଫଲ୍ ଯିବା। ଦେଖନ୍ତୁ କେତେ ସୁନ୍ଦର ନଜାରା, କେତେ ବଢ଼ିଆ ଲାଗୁଛି। ସେଇ ଜଷ୍ଟ ଆମେ ସେଇଠୁ ଆଗକୁ ଆସିଲା ପରେ ଜାଗା ସବୁ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ଚାଲନ୍ତୁ, ଆଗରୁ ଆମେ ନେଇଯିବା ଅଟୋ ଆଉ ବାହାରି ଯିବା ଯୋଗିନୀ ୱାଟରଫଲ୍କୁ। ସାଙ୍ଗମାନେ, ଏବେ ଆମେ ବଶିଷ୍ଠରେ ଓହ୍ଲେଇ ପଡ଼ିଲୁ ଅଟୋରେ ଆଉ ଏବେ ଚାଲନ୍ତୁ ଯିବା ଆମେ ଯୋଗିନୀ ୱାଟରଫଲ୍। ଦେଖନ୍ତୁ କେତେ ନେରୋ ରୋଡ଼, ଆଉ ଏଇଠି ବି ଗାଡ଼ି ଯାଇପାରିବନି, ଯାହାଫଳରେ କି ଆପଣଙ୍କୁ ପାଦରେ ହିଁ ଚାଲିକି ଯିବାକୁ ପଡ଼ିବ। ସେଥିପାଇଁ ଆମେ ଚାଲି ଚାଲି ଯିବା ଏବେ। 3 କିଲୋମିଟର, 3.5 କିଲୋମିଟର ବାଟ। ଦେଖନ୍ତୁ, ସାଇଡ଼ରେ ସବୁ ସେଉ ଗଛମାନ ହୋଇଛି, ଖାଲି ଫୁଲ ଗଛ। କେତେ ସୁନ୍ଦର ନଜାରା ଦେଖନ୍ତୁ, ପାହାଡ଼ ଗୁଡ଼ା, ଆଉ ସବୁ ପାହାଡ଼ରେ ଦେଖନ୍ତୁ ବରଫମୟ, କେତେ ସୁନ୍ଦର ହେଇଛି। ଅରୁ ଆଗରେ ଚାଲିଛନ୍ତି ଆଉ ରାକୁଲ ମା ଆଉ ତାଙ୍କ ମାମା ଦେଖନ୍ତୁ ଚାଲିଛନ୍ତି। ରାକୁଲ ମା ତାଙ୍କର ଚାଲିକି ଯିବାକୁ ଭଲ ପାଉଛନ୍ତି, ଖାଉଛନ୍ତି କୁରକୁରି, ତାରେ ଚାଲି ଚାଲିକା ଚାଲିଛନ୍ତି। ଆଗକୁ ଆଗକୁ ଚାଲନ୍ତୁ ଯିବା, ଦେଖାଉଛି ଆପଣଙ୍କୁ କେତେ ସୁନ୍ଦର ସୁନ୍ଦର ନଜାରା।
ଏଇଠି ଦେଖନ୍ତୁ ଗୋଟେ ହେଲିପ୍ୟାଡ୍ ଅଛି। ଏଇଟା ଦେଖନ୍ତୁ, ମେ ବି ଏଟା ପ୍ରାଇଭେଟ୍ ହେଲିପ୍ୟାଡ୍ ବୋଧେ।
କିନ୍ତୁ ଆଉ ଗୋଟେ ସବୁଠୁ ବଡ଼ ଗୁରୁଜ୍ଞାନ ମୁଁ କହିବି, ଏଠିକି ଆସିବା ପୂର୍ବରୁ ମାସେ ପୂର୍ବରୁ ସମସ୍ତଙ୍କ ପାଇଁ ଶୁଣନ୍ତୁ, ଏଇଟା ଭେରି ଭେରି ନେସେସରି। ପଇସା ସରିବ ମ୍ୟାଟର୍ କରେ ନା, କିନ୍ତୁ ମନାଲିରେ ଆପଣ ଯଦି ସବୁ ବୁଲିବାକୁ ଚାହୁଁଛନ୍ତି, ଦେଖିବାକୁ ଚାହୁଁଛନ୍ତି, ତାହେଲେ ମାସେ ପୂର୍ବରୁ ଆପଣଙ୍କୁ ପୁରା ଚାଲିବାରେ ଏକ୍ସପର୍ଟ ହେବାକୁ ପଡ଼ିବ। ମାନେ ମର୍ଣ୍ଣିଂ ୱାକ୍ କରନ୍ତୁ ମିନିମମ୍ ପର୍ ଡେ 5-10 କିଲୋମିଟର। ଯେତେବେଳେ ଆପଣ ଆସିବେ ସେତେବେଳେ ଆଉ ଥକିବାର ନାହିଁ, ଆରାମସେ ବୁଲିକି ଦେଖିବେ। ଏଇ ଦେଖନ୍ତୁ ସାରା ଦେଖିଲେ। ଆଉ ଯେତେବେଳେ ବି ଆସିବେ ଏଇ କାମଟା କରିକି ଆସନ୍ତୁ, ଆଉ ବହୁତ ମଜା ଆସିବ ବୁଲିବାରେ। ପୁରା ମାସେ ପୂର୍ବରୁ ମର୍ଣ୍ଣିଂ ୱାକ୍ କରନ୍ତୁ, 5 କିଲୋମିଟର ପ୍ରତ୍ୟେକ ଦିନ ରନିଂ କରନ୍ତୁ କିମ୍ବା ଚାଲନ୍ତୁ, ଯାହାଫଳରେ କି ଏନର୍ଜି ପାଇଯିବେ। ଆସିବେ ଏଠି ପୁରା 5-10 ଦିନ ରହିବେ, ବୁଲିକି ପୁରା ଦେଖିକି ଯିବେ, ମଜା କରିବେ। ଦେଖନ୍ତୁ କେତେ ସୁନ୍ଦର ଜାଗା। ଆଉ ଖାଲି ଯେ ଆପଣ ପଇସା ଦେଇକି ଯେବେ ଯାଇପାରିବେ ନାହିଁ, କାହିଁକିନା ବହୁତ ଜାଗା, ଏଇ ଯେଉଁ ଜାଗା ମୁଁ ଆପଣଙ୍କୁ ଦେଖୁଛି, ଏଇ ଜାଗାରେ କେଉଁ ଗାଡ଼ି ଯିବ? ଏଇଟା ଆପଣ ମିନିମମ୍ ସେ ତଳୁ ଆମେ ଗାଡ଼ିରେ ଅଟୋରେ ଆସିଲୁ, ଆସିକି ସେଇଠୁ ଆସିଲୁ ମନ୍ଦିରରୁ ଆସିଲା ବେଳକୁ ଯୋଗିନୀ ୱାଟରଫଲ୍ ଯିବା ପାଇଁ ହେଲେ ଆପଣଙ୍କୁ ଏଇଭଳିଆ 3 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ଆପଣ ଯାଇପାରିବେ? ଆମ ରାକୁଲଠୁ ଶିଖନ୍ତୁ, ଦେଖନ୍ତୁ ମିଛ ନୁହେଁ, ସେ ଅଧା ବାଟ ଚାଲିକି ପଳାନ୍ତି। ହେଲା, ଏଠି ଦେଖନ୍ତୁ ସବୁଠି ଆମେ ବୁଣି ଦେଇକି ନିଜେ ବିକ୍ରି କରୁଛନ୍ତି। ଦେଖନ୍ତୁ ବାଟ ବାଟ ଏଇ ଜିନିଷ ବିକୁଛନ୍ତି। ଚାଲ।
ଖୋଲା ହେଇଛି, ଦେଖାଉଛି ବ୍ୟାକ୍ କ୍ୟାମେରା।
ଦେଖିଲେ କ'ଣ ହେଇଛି ଜାଗା। ଦେଖନ୍ତୁ ସମସ୍ତେ ସେଠି ଗୋଟେ ଛୋଟ ବ୍ରିଜ୍ ହେଇଛି, ସେପଟେ ଦେଇ ସେ ବାଟ ଦେଇ ଆମେ ସେଇ ବାଟେ ଯିବା। ଆଉ ସେ ପିଲାମାନେ ଯାଉଛନ୍ତି ସେଇ ବ୍ରିଜ୍। ସେଠି କେଉଁ ଗାଡ଼ି କାମ କରିବ? ତେଣୁକରି ନିଜର ଷ୍ଟାମିନା ଯଦି ଥିବ ତାହେଲେ ବୁଲିକି ସବୁ ଦେଖିପାରିବ, ବୁଝିଲେ?
କେତେ ସୁନ୍ଦର ହେଇଛି। ଏଠି ଦେଖନ୍ତୁ, ମୋ ଭାଷାରେ ଭାଲୁମାନେ ଶୋଇଛନ୍ତି। ଏମିତି ସବୁ ଛୋଟ ଛୋଟ ଦୋକାନ ଏମିତି ହେଲା। ଚାଲ।
उसकी मम्मी उसके पापा ने ना उसको बस में बिठा दिया, गोदी में उठा के, फिर उसके बाद वो और ज्यादा रोने लग
ଏମିତି ନେରୋ ରୋଡ।
ଗୋଟେ ଗଛରେ ଗୋଟେ ଗୋଲାପ ଆମର ସେଠି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଗଛରେ କେତେ ଗୋଲାପ ଦେଖିଲେ? ଏଠି ଗୋଲାପ ନେବେ କହିଲେଣି, ଏଇଠି ଗୋଲାପ ଦେଖ, ଗୋଲାପ ଦେଖିଲେ? ଚାଲ ଆଗ ଦେବେ। ଚାଲ।
ବଢ଼ିଆ ରାସ୍ତା। ଏମିତି ଚାଲିକି ଯାଉଥିବେ।
बड़ा खुला जगह मिलने से ना बच्चे खुश हो जाते हैं।
2:30, 2:30। ଯୋଗିନୀ ୱାଟରଫଲ୍ ଗଲାବେଳେ ଏସବୁ ଜାଗା ପଡ଼ିବ, ସେମାନେ ଆସିବେ ଦେଖିବେ।
କେମିତି ଲାଗୁଛି ଧନ? କେମିତି ଲାଗୁଛି? ଆରେ ଟିକେ କହିଦିଅ ସମସ୍ତଙ୍କୁ। ଆରେ ଯେତେ ଜଲ୍ଦି ଯିବ ସେତେ ଜଲ୍ଦି ଦିଆହବ ଖାଇବାକୁ। ଚାଲ ଚାଲ ଚାଲ, ମୁଁ ଧରିଛି। ମାଜା କି ସାଥ ମାଉଣ୍ଟେନ୍ ଚଢ଼ନା। ମାଜା ପିଅ, ମାଉଣ୍ଟେନ୍ ଚଢ଼। ମା ପଛରେ ରହିଯାଇଛନ୍ତି, ଝିଅ ଆଗରେ ଚାଲିଛନ୍ତି, ଆଉ ବାପା ମଝିରେ ରହିଯାଇଛନ୍ତି, ଦେଖୁଛନ୍ତି ଏଇ ତ। ଆଉ ଝିଅ କିନ୍ତୁ ଆଗେଇ ଯାଇଛନ୍ତି। ହଁ, କେମିତି ଲାଗୁଛି? ଆଚ୍ଛା ମାଉସୀ, अच्छा लग रहा हूँ? ହଁ, ଟ୍ରାଡିସନାଲ କ୍ୟାପ୍। ଆଉ ଏଠି ରହିଛନ୍ତି ସେମାନେ, ଜାଣୁଛନ୍ତି। ଏଠି ଆଣ୍ଟି ତାକୁ ସବୁ ବିକୁଛନ୍ତି।
ୱାଟରଫଲ୍ ଏଇ ଦେଖନ୍ତୁ, ପାଖରେ ପୁରା ହେଇଗଲେ। ଏବେ ଏମିତି ଦେଇକି ପୁରା ଏଇ ତଳେ ଯାଇଛି। ଆପଣ ଦେଖିବେ, ଚାଲ। My God, finally Jogini ୱାଟରଫଲ୍ରେ ଆମେ ପହଞ୍ଚି ଯାଇଛୁ। ସାଉଣ୍ଡରେ ଆପଣମାନେ ଜାଣିପାରୁଥିବେ ପୁରା ଫାଟି ପଡ଼ିଛି। କେତେ ବଡ଼ ୱାଟରଫଲ୍ ଦେଖନ୍ତୁ, କେତେ ପିଲାମାନେ ବି ଅଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି ବହୁତ ସାରା। ଆଉ କେତେ ତଳକୁ ଦେଖନ୍ତୁ ପାଣିଟା ଯାଉଛି। ସେ ତଳେ ଦେଖନ୍ତୁ କେତେ ତଳକୁ ଯାଉଛି ପାଣି। ଆମେ ଚଢ଼ି ଚଢ଼ିକି ଆସିଲେ, ଆପଣଙ୍କୁ ଭିଡ଼ିଓ ଦେଖାଉଥିଲି। ସେଠି ପିଲାମାନେ ସବୁ ଇଏ କରୁଛନ୍ତି, ମସ୍ତି କରୁଛନ୍ତି। ସେଠି ଦେଖନ୍ତୁ କେତେ ବଡ଼, ବୁଝିଲେ। ଚାଲନ୍ତୁ, ରାକୁଲ ମା ବି କେଉଁଠି ଅଛନ୍ତି ଦେଖନ୍ତୁ। ରାକୁଲ ମା ଏଠି। ମାନେ ପ୍ରକୃତିର କି ସୁନ୍ଦର ଅବଦାନ ଏ ସ୍ଥାନକୁ ସତରେ। ସେ ତାଙ୍କ ସିଟିକି ବସିକି ତାଙ୍କର ଚଲେଇଛନ୍ତି ତାଙ୍କର ଖାଇବା। ଦେଖନ୍ତୁ, ଚଢ଼ିକି ପଳେଇ ଆଇଛନ୍ତି କେତେ ଉପରକୁ। କୋଉଠିକି ଆଇଛ ଧନ? ଯୋଗିନୀ ୱାଟରଫଲ୍। କୋଉଠିକି? ପାଣି ପିଇବ? ହଉ ବସ ତେବେ, ମାମାକୁ କହୁଛି ପାଣି ଦେବେ। ତାପରେ ଆମେ ବଶିଷ୍ଠକୁ ଯିବା। ସେଠି ଆକ୍ଚୁଆଲି ଉଷ୍ଣ ପାଣି, ମାନେ ଗରମ ପାଣି ବାହାରୁଛି, ସେଇଠି ଟିକେ ଗାଧେଇବା ଦେଖିବା।
ସାଙ୍ଗମାନେ, ଆଜିର ବ୍ଲଗ୍ରେ ଆପଣମାନେ ଦେଖିଲେ ଯୋଗିନୀ ୱାଟରଫଲ୍। ଆପଣମାନେ ବି ମନାଲି ଆସିଲେ ଯୋଗିନୀ ୱାଟରଫଲ୍ ଦେଖିବାକୁ ଜମା ଭୁଲିବେନି। ବଶିଷ୍ଠରୁ 3 କିଲୋମିଟର, 3.5 କିଲୋମିଟର ଚାଲିକି ଆସିବାକୁ ପଡ଼ିବ। ହଉ, ଠିକ୍ ଅଛି ସାଙ୍ଗମାନେ, ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଚାଲନ୍ତୁ ଏବେ ଯିବା, ବାହାର ଯିବା। ଏଇଠି ପ୍ରତ୍ୟେକ କଲର୍ର ରୋଜ୍ ପାଇବ ହେଲା। ଦେଖ, ଏଇଠି ରେଡ଼୍ ବି ଅଛି, ପିଙ୍କ ବି ଅଛି, ହ୍ୱାଇଟ୍ ବି ଅଛି, ୟେଲୋ ବି ଅଛି।
ୟେଲୋ।
କେଉଁ କଲର୍ ନାହିଁ। ଆଉ ଟିକେ ଆମର କ'ଣ କଲର୍ କହିଲ? ରେଡ଼୍ ୱିଥ୍, ହଁ, ରେଡ଼୍ ୱିଥ୍ ପିଙ୍କ ମିକ୍ସ ଗୋଟେ ଅଛି। ଦେଖନ୍ତୁ, ସବୁ ପ୍ରକାର କଲର୍ ଆଭେଲେବୁଲ୍ ରୋଜ୍ ଦେଖୁଛନ୍ତି। ଆଉ ଦେଖନ୍ତୁ, ଜଷ୍ଟ ତା ପଛପାରେ ଯେଉଁ ଆମ ପାହାଡ଼ଟା ଦେଖନ୍ତୁ, ଦେଖନ୍ତୁ ପୁରା କେତେ ବରଫ, ବୁଝିଲେ। ଏବେ ବଶିଷ୍ଠ ଟେମ୍ପଲରେ ଅଛୁ, ଚାଲନ୍ତୁ ଯିବା ଭିତରକୁ।